ସିଲ୍ ଭାଙ୍ଗି ମାଲବାହୀ ଟ୍ରେନ୍ରୁ ସାର ଚୋରି। ଏଭଳି ଘଟଣା ଘଟିଛି ବଲାଙ୍ଗୀର ରେଲୱେ ଷ୍ଟେସନରେ। ମାଲଗୋଦାମରେ ଥିବା ଟ୍ରେନ୍ ବଗିରୁ ସାର ଚୋରି ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଆଇପିଏଲ୍ କମ୍ପାନୀ କର୍ତ୍ତୃପକ୍ଷ। ମାଲଗୋଦାମରେ ସାର ଥିଲା, ତେବେ ଆଜି ଟ୍ରେନ୍ ବଗିରୁ କମ୍ପାନୀ କର୍ତ୍ତୃପକ୍ଷ ସାର ଅନଲୋଡ୍ କରିବା ବେଳେ ସିଲ୍ ଖୋଲାଯାଇଥିବା ଜଣାପଡ଼ିଥିଲା। ତେବେ ଏପରିକି ରାସ୍ତାରେ ପଡ଼ିଥିବା 9 ବସ୍ତା ସାର ମଧ୍ୟ ଜବତ କରିଛି ପୋଲିସ। ଟ୍ରେନ୍ ବଗିରୁ ମୋଟ 70 ବସ୍ତା ସାର ଚୋରି କରାଯାଇଥିବା ଜଣାପଡ଼ିଛି। ଘଟଣା ନେଇ ସ୍ଥାନୀୟ ଆରପିଏଫ ଥାନାରେ ଏତଲା ଦେଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ତେବେ ବାରମ୍ବାର ଏମିତି ଚୋରି ହେଉଥିବାରୁ ଆରପିଏଫ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବାରମ୍ବାର ଚୋରି ହେବା ସତ୍ତ୍ୱେ ବି ସେମାନଙ୍କୁ ବାରମ୍ବାର କହିବା ଦ୍ୱାରା ବି ସେମାନେ କୌଣସି ଷ୍ଟେପ୍ ନେଉନାହାନ୍ତି କି ତାର ପ୍ରତିକାର ନେଉନାହାନ୍ତି, ଯଦ୍ୱାରା କି ସେମାନଙ୍କ ମାନେ ଚୋରି ଚୋର ଆଉ ଇଥି ସେମାନଙ୍କର କିଛି ହାତ ରହୁଛି, ଯଦ୍ୱାରା କି ଏଇଟା ହଁ ଆରପିଏଫ ବାଲାଙ୍କର ସେଇଥିପାଇଁ ସେ ବାରମ୍ବାର କିଛି ଷ୍ଟେପ୍ ନେଉନାହାନ୍ତି ଆଉ ଖାଲି କମ୍ପ୍ରମାଇଜ୍ କରୁଛନ୍ତି।